ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣଙ୍କୁ welcome କରୁଛି ମୋର ଫାଷ୍ଟ ମିନି ବ୍ଲଗ୍। ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ଭାରତର ଶେଷ ସୀମା। ଏଇଠୁ ହିଁ ପ୍ରଭୁ ରାମଚନ୍ଦ୍ର ବାନରଙ୍କ ସାହାଯ୍ୟରେ ଏ ସମୁଦ୍ରର ଗଭୀର ଜଳରେ ମାତା ସୀତାଙ୍କୁ ରାବଣଙ୍କ ଠାରୁ ବଞ୍ଚାଇବା ପାଇଁ ରାମ ସେତୁ ନିର୍ମାଣ କରିଥିଲେ। ପୌରାଣିକ କଥା ଅନୁସାରେ ପ୍ରଭୁ ରାମଚନ୍ଦ୍ର ରାବଣର ଅନ୍ତ ଘଟାଇ ମାତା ସୀତାଙ୍କୁ ଲଙ୍କାରୁ ଆଣିଲା ପରେ ବିଭୀଷଣଙ୍କ ଅନୁରୋଧ କ୍ରମେ ପ୍ରଭୁ ରାମଚନ୍ଦ୍ର ନିଜ ଧନୁଷ ବାଣ ମାରି ଭାଙ୍ଗି ଦେଇଥିଲେ। ଏବେ ବି ଖାଲି ଆଖିରେ ସାଟେଲାଇଟ୍ ସାହାଯ୍ୟରେ ରାମ ସେତୁ ଦେଖାଯାଏ। ତାପରେ ଆମେ ବାହାରି ଯାଇଥିଲୁ ରାମକୁଣ୍ଡ। ମାତା ସୀତାଙ୍କୁ ଶୋଷ ଲାଗିଥିବା ପ୍ରଭୁ ରାମଚନ୍ଦ୍ର ସମୁଦ୍ରର ଏଇ ଲୁଣି ପାଣି ମଧ୍ୟରେ ବି ମାତା ସୀତାଙ୍କୁ ମିଠା ପାଣି ବାହାର କରିକି ଦେଇଥିଲେ। ପ୍ରଭୁ ରାମଚନ୍ଦ୍ର ନିଜ ସାଥୀମାନଙ୍କ ସାହାଯ୍ୟରେ ଭୀଷଣ ଯୁଦ୍ଧ କରି ରାବଣର ଅନ୍ତ ଘଟାଇଥିଲେ। ବିଭୀଷଣ ଭ୍ରାତୃ ହତ୍ୟାର ଦୋଷ ଲାଗିଥିବାରୁ ଏଇଠିକୁ ପ୍ରାୟଶ୍ଚିତ ପାଇଁ ଆସିଥିଲେ। ଏହାର ନାମ ବିଭୀଷଣ ମନ୍ଦିର। ଆମେ ଆସିକି ପହଞ୍ଚି ଯାଇଛୁ ପମ୍ବନ ବିଚ୍ରେ, ଯେଉଁଟାକି ଭାରତର ପ୍ରଥମ ସାମୁଦ୍ରିକ ରେଲୱେ ବିଚ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।